ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ନ୍ୟୁଜ7ର ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ସେବାୟତଙ୍କ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଖୋର୍ଦ୍ଧା ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ଗତକାଲିର ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ତେବେ ଖୋର୍ଦ୍ଧାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରଥଯାତ୍ରା ସମୟରେ ପୁରୀରେ ଦୁଇ ସେବାୟତଙ୍କର ଦୁରାତ୍ମ ଫଳରେ ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ଏହାକୁ ଖୋର୍ଦ୍ଧା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ସ୍ତରରେ ନିନ୍ଦା କରାଯାଇଛି। ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ଖୋର୍ଦ୍ଧା ସାମ୍ବାଦିକ ସଂଘର କିଛି କର୍ମକର୍ତ୍ତା ଅଛନ୍ତି। ସିଧାସଳଖ ଯିବା, ପଚାରି ବୁଝିବା ଯେ ପୁରୀରେ ଯେଉଁ ସେବାୟତମାନେ ଦୁଇ କାର୍ଯ୍ୟରତ ସାମ୍ବାଦିକ ନିୟସମର ତାଙ୍କୁ ଆକ୍ରମଣ କରାଗଲା, ଏହାକୁ ଆପଣ କିପରି ଦେଖୁଛନ୍ତି? ଓଇଜର ସାଧାରଣ ସମ୍ପାଦକ ହିସାବରେ ଆପଣ କ'ଣ କହିବେ?
ପ୍ରଥମତଃ ମୁଁ ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚାଲିଥିବା ସମୟରେ ସାମ୍ବାଦିକମାନଙ୍କ ଭୂମିକା ସାରା ବିଶ୍ୱ ଦେଖୁଛି। ଏ ସମୟରେ ଯେଉଁଭଳିଆ ବ୍ୟବହାର କଲେ ଦୁଇ ସେବାୟତ, ସେ ସେବାୟତ ଦୁଇ ଜଣ ମଧ୍ୟ ପୁରୀ ଯେଉଁ କମିଟି ଅଛି ତାର ମଧ୍ୟ ସଭ୍ୟ ଅଛନ୍ତି, ଏଇଟା ଠିକ୍ କଲେନି। ତେଣୁ ତୁରନ୍ତ ସରକାର ଆ ଉପରେ ବିଚାର କରିକି ସାମ୍ବାଦିକକୁ ନ୍ୟାୟ ଦେବାକୁ ମୁଁ ଚାହୁଁଛି।
ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ପ୍ରଥମତଃ କଥା ହେଉଛି, ଯେଉଁ ଦୁଇ ଜଣ ସେବାୟତ ଜଣେ କାର୍ଯ୍ୟରତ ସାମ୍ବାଦିକ ଆକ୍ରମଣ କଲା, ତାଙ୍କ ଉପରେ ଜିଲ୍ଲା ପୋଲିସ ଏବଂ ମନ୍ଦିର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସାମ୍ବାଦିକ ସାମ୍ବାଦିକତା କରୁଥିଲା, ସାମ୍ବାଦିକ ତା କାମ କରୁଥିଲା, କିନ୍ତୁ ଏଇ ଯେଉଁ ପଣ୍ଡାମାନେ ବିଶୃଙ୍ଖଳିତ ହୋଇ ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି, ଏହାକୁ ଆମେ ନିନ୍ଦା କରୁଛୁ। ଆଉ ଆଗକୁ ଏହା ତାଙ୍କ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ବାସ୍ତବିକ ନିନ୍ଦନୀୟ ଘଟଣା। କାରଣ ଆପଣ ଯଦି ଦେଖିବେ, ଜଗନ୍ନାଥ ସଂସ୍କୃତିରେ ଘୋଷଯାତ୍ରା କହିଲେ କେବଳ ଜିଲ୍ଲା ପ୍ରଶାସନର କେବଳ ଏଠି ପରିଚାଳନା କମିଟି ରହୁନି। ଆପଣ ଯଦି ଦେଖିବେ, ଘୋଷଯାତ୍ରାର ସଫଳ କରିବାରେ ସାମ୍ବାଦିକମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଆପଣ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ପହଣ୍ଡି ନୀତିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରଥଯାତ୍ରାରେ ରଥାରୂଢ଼ ହେବା ଏବଂ ରଥ ପହଞ୍ଚିବା ସମୟରେ ମଧ୍ୟ ବିଭିନ୍ନ ପ୍ରକାରର ସ୍ଥିତିକୁ ନେଇ ଜଗନ୍ନାଥ ସାମ୍ବାଦିକମାନେ ପରିବେଷଣ କରୁଛନ୍ତି। କିନ୍ତୁ କାଲି ଯେଉଁ ଘଟଣା ଘଟିଲା ତା ନିଶ୍ଚିତ ନିନ୍ଦନୀୟ ଘଟଣା। କାରଣ ଯେଉଁ ସାମ୍ବାଦିକଙ୍କୁ ମାଡ଼ ହୋଇଛି ବୋଲି ଆପଣ କହୁଛନ୍ତି, ସେ ମୁଁ ଜାଣିଛି ଜଣେ ଆଗଧାଡ଼ିର ସାମ୍ବାଦିକ। ଅନେକ ସମୟରେ ମନ୍ଦିର ପ୍ରଶାସନର ଏବଂ ବିଭିନ୍ନ ଗଲତି ମଧ୍ୟ ପରିଚାଳନା କମିଟିର ଗଲତି ମଧ୍ୟ ସେ ସାମ୍ନାକୁ ଆସିଛନ୍ତି। ଆପଣ ଯଦି ଏଇଭଳି ଘଟଣା ଯଦି ବାରମ୍ବାର ଘଟିବ, ଏହା ନିଶ୍ଚିତ ନିନ୍ଦନୀୟ ଘଟଣା। ମୁଁ ଆପଣ ମନେ ପକାଇ ଦେବାକୁ ଚାହେଁ, 2016 ମସିହାରେ ମଧ୍ୟ ଯେତେବେଳେ ନୀଳାଦ୍ରି ବିଶୃଙ୍ଖଳା ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ଏଇଭଳି ଘଟଣା ହେଇଥିଲା। ସେହି ସମୟରେ ମଧ୍ୟ ସାମ୍ବାଦିକ ସେବାୟତମାନଙ୍କର ଗଣ୍ଡଗୋଳ ହେଇଥିଲା। ଏହି ଘଟଣାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ପର୍ଦ୍ଦା ପଡ଼ିବାର ଆବଶ୍ୟକତା ରହିଛି। କାରଣ ଏଇଭଳି ଘଟଣା ଘଟିଲେ ନିଶ୍ଚିତ ଭାବରେ କେବଳ ଏଠି ଖାଲି ପୁରୀ ସାମ୍ବାଦିକ ନୁହଁ, ଏଠି ସମସ୍ତେ ମଧ୍ୟ ଅପମାନିତ ହେଉଛନ୍ତି ଏଠି।
ନିଶ୍ଚିତ ଭାବରେ ଯେଉଁ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି, କ'ଣ କହିବେ ନେଇକି ଆପଣ?
ନିଶ୍ଚୟ ଭାବରେ ଦେଖନ୍ତୁ, ଗତକାଲିର ପୁରୀର ଘଟଣା କେବଳ ଯେ ପୁରୀ ଅଞ୍ଚଳ ନୁହେଁ, ସମଗ୍ର ସାମ୍ବାଦିକ ଅଞ୍ଚଳ ପାଇଁ ବା ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। କିନ୍ତୁ ସାମ୍ବାଦିକଟି ସର୍ବଦା ସେ ତାର କାର୍ଯ୍ୟ କରିଚାଲେ ଏବଂ ନିଶ୍ଚୟ ଭାବରେ ତାର ନିରପେକ୍ଷ ବହୁତ ପରିଶ୍ରମ କରି କାର୍ଯ୍ୟ କରେ। କିନ୍ତୁ ଏ କାର୍ଯ୍ୟଧାରା ପ୍ରତି ତାକୁ ସାଧୁବାଦ ମିଳିବା ବଦଳରେ ସେଠି ଯେଉଁ ତାର କାର୍ଯ୍ୟ ପାଇଁ ଯେଉଁ କୁଠାରଘାତ କରାଯାଇଛି, ତାହା ନିଶ୍ଚୟ ଭାବରେ ନିନ୍ଦନୀୟ। ଏବଂ ଏଇ ଯେଉଁ ପଣ୍ଡାମାନେ ବା ଯେଉଁ ସେବାୟତମାନେ ଏଇ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଖୋର୍ଦ୍ଧା ସାମ୍ବାଦିକ ପକ୍ଷରୁ ଦାବି କରୁଛୁ।
ନିଶ୍ଚିତ ଭାବରେ ପୁରୀରେ ଘୋଷଯାତ୍ରା ସମୟରେ ଯେଉଁ ନ୍ୟୁଜ7ର ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସମସ୍ତେ ଖୋର୍ଦ୍ଧା ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି ଏବଂ ଯେଉଁ ଦୁଇ ସେବାୟତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଖୋର୍ଦ୍ଧା ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ଦେଖାଯାଉ ଜିଲ୍ଲା ପ୍ରଶାସନ କେବେ ଦୁଇ ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ7।